ଆଜିଠାରୁ କଟକ ସହରରେ ଆରମ୍ଭ ହେବ ସେରୋ ସର୍ଭେ। ପ୍ରଥମ ପର୍ଯ୍ୟାୟରେ ସହରର 25ଟି ୱାର୍ଡରେ ହେବ ଏହି ସର୍ଭେ। ପ୍ରତି ୱାର୍ଡରୁ 70 ଜଣଙ୍କ ସାମ୍ପଲ ନେଇ ସର୍ଭେ କରାଯିବ। ଯେଉଁମାନେ ସାମ୍ପଲ ଦେବେ ସେମାନଙ୍କ ନାଁ ଗୋପନ ରଖାଯିବ। ସିଏମ୍ସି ପକ୍ଷରୁ ଏଥିପାଇଁ ଏକ ଟିମ୍ ଗଠନ କରାଯାଇଛି। ଏହି ଟିମ୍ରେ ୱାର୍ଡ ଅଫିସର, ସ୍ୱାସ୍ଥ୍ୟକର୍ମୀ, ଏଏନ୍ଏମ୍, ଅଙ୍ଗନବାଡ଼ି କର୍ମୀ, ସାନିଟାରୀ ଇନ୍ସପେକ୍ଟର ସାମିଲ ହେବେ। ସେରୋ ସର୍ଭେ କରିବା ଦ୍ୱାରା ସହରରେ ରୋଗ ପ୍ରତିରୋଧକ ଶକ୍ତି ବା ଆଣ୍ଟିବଡି କେତେ ବିକଶିତ ହୋଇଛି ତାହା ଜଣାପଡ଼ିଥାଏ। ଏ ସର୍ଭେ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଚାଲିବ। ପୂର୍ବରୁ ଭୁବନେଶ୍ୱରରେ ମଧ୍ୟ ସେରୋ ସର୍ଭେ କରାଯାଇ 50% ଲୋକଙ୍କ ଦେହରେ ଆଣ୍ଟିବଡି ଥିବା ଜଣାପଡ଼ିଥିଲା। ଅଧିକ ସୂଚନା ପାଇଁ ପ୍ରଭାତ ବିଷୋୟୀ ଆମ ପ୍ରତିନିଧି କଟକରୁ ଆମ ସହିତ ଯୋଡ଼ିଛନ୍ତି। ପ୍ରଭାତ, କଟକରେ ଆଜି ସେରୋ ସର୍ଭେ କରାଯାଉଛି, ଜାଣିବାକୁ ଚାହିଁବି ପ୍ରକ୍ରିୟା କିଭଳି ରହିବ, କେଉଁ କେଉଁମାନେ ଏ ସର୍ଭେରେ ସାମିଲ ହେବେ?
ଦେଖନ୍ତୁ ରଶ୍ମିରଞ୍ଜନ, ଯାହା ଆପଣ କହୁଥିଲେ ଯେ କଟକରେ ଆଜିଠାରୁ ସେରୋ ସର୍ଭେ ଯେଉଁ ପ୍ରକ୍ରିୟା ରହିଛି ସେ ଆରମ୍ଭ ହେବାକୁ ଯାଉଛି। ଆପଣ ଜାଣିଛନ୍ତି ଭୁବନେଶ୍ୱରରେ ଯେତେବେଳେ ପ୍ରାଥମିକ ପର୍ଯ୍ୟାୟରେ ସେରୋ ସର୍ଭେ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ 50% ଯେଉଁ ଲୋକ ରହିଛନ୍ତି ତାଙ୍କ ଦେହରେ ଆଣ୍ଟିବଡି ଥିବାର ଯାହା ମଧ୍ୟ ପ୍ରମାଣ ମିଳିଥିଲା ସେରୋ ସର୍ଭେ ଦ୍ୱାରା। ଆଜି ମଧ୍ୟ କଟକ ସହରର 25ଟି ୱାର୍ଡ଼ରେ କଟକ ସହରର ଆଜି ସେରୋ ସର୍ଭେ କାର୍ଯ୍ୟ ଆରମ୍ଭ ହେଉଛି ଏବଂ ପ୍ରାଥମିକ ଭାବରେ ଯେଉଁମାନେ ରହିଛନ୍ତି ଗୋଟିଏ ଘରୁ ଆଉ ଗୋଟିଏ ଘର, ଗୋଟିଏ ଘରୁ ଆଉ ଗୋଟିଏ ଘର, ପାଖାପାଖି 5ଟି ଘର ଡିଷ୍ଟାନ୍ସରେ ଗୋଟିଏ ପରିବାରର ଜଣଙ୍କର ହିଁ ରକ୍ତ ନମୁନା ସଂଗ୍ରହ କରାଯିବ ଏବଂ ମ୍ୟାକ୍ସିମମ୍ 80 ଜଣ ଏବଂ ମିନିମମ୍ 60 ଜଣଙ୍କର ରକ୍ତ ନମୁନା ସଂଗ୍ରହ କରାଯିବ। ଭୁବନେଶ୍ୱରରୁ ଯେଉଁ କ୍ୟାମ୍ପ ଟିମ୍, ଭୁବନେଶ୍ୱରରୁ କ୍ୟାମ୍ପ ଟିମ୍ ଆସିଲା ପରେ ଆଉ କିଛି ସମୟ ପରେ ବିଭିନ୍ନ ଅଞ୍ଚଳରେ ସେରୋ ସର୍ଭେ ଆରମ୍ଭ କରାଯିବ। ଏବଂ ଆପଣ ଜାଣିଛନ୍ତି ଯେ ଯେଉଁ ସେରୋ ସର୍ଭେ ରହିଛି, ସର୍ଭେ ଯେଉଁମାନେ ଆଣ୍ଟିବଡି ପାଇଁ ଯେଉଁମାନେ ରକ୍ତ ନମୁନା ଯେଉଁମାନଙ୍କଠୁ କଲେକ୍ସନ୍ କରାଯିବ ସେମାନଙ୍କ ନାମ ମଧ୍ୟ ଗୋପନ ରଖାଯିବ। ଏଇଥିରେ ଏଏନ୍ଏମ୍, ଅଙ୍ଗନବାଡ଼ି ଦିଦି ମଧ୍ୟ ଅଛନ୍ତି ଏବଂ ଯେଉଁ ୱାର୍ଡ଼ ଅଫିସର ମଧ୍ୟ ରହିବେ। ଗୋଟେ ଟିମ୍ ଗଠନ କରାଯାଇଛି, ବିଭିନ୍ନ ୱାର୍ଡ଼ର ଟିମ୍ ଗଠନ କରାଯାଇଛି ଏବଂ ଏଇ ଯେଉଁ ସେରୋ ସର୍ଭେ କରାଯିବ, ଏଇ ସେରୋ ସର୍ଭେ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଆଉ କିଛି ସମୟ ପରେ ଯେଉଁ ଟିମ୍ ଆସିବେ, ଟିମ୍ ଆସିକି ରକ୍ତ ନମୁନା ସଂଗ୍ରହ କରାଯିବ ବିଭିନ୍ନ ସ୍କୁଲ ମାନଙ୍କରେ। ଆମ ସହିତ ସିଏମ୍ସିର କିଛି କର୍ମଚାରୀ ମଧ୍ୟ ଅଛନ୍ତି। ଆଜ୍ଞା, ଆପଣ ଏଠି ସେରୋ ସର୍ଭେ ଆରମ୍ଭ କରାଯିବ, କେତେବେଳେ ଆରମ୍ଭ କରାଯିବ?
10:30 ସୁଦ୍ଧା ଆମର ଆରମ୍ଭ ହେବ ବୋଲି ଆଜି ପ୍ରୋଗ୍ରାମ୍ ଅଛି। ଆମେ ସେଥିପାଇଁ ୱାର୍ଡ଼ର ଆମର ଟୋଟାଲ୍ କ୍ଲିଅର୍ କରୁଛୁ, ସଫା କରିବା ଆମର ଦାୟିତ୍ୱ ଆମକୁ ଅଛି। ଗୋଟିଏ ରୁମ୍ ଆମେ ସଫା ମଧ୍ୟ କରିଦେଇଛୁ। ଲୋକ କାଳେ ଆସିବେ, ଅଧିକାଂଶ ସମୟ ବସିବା ପାଇଁ ଯଦି ଦରକାର ହେବ, ଖରା ହେଇଥିବ, ସେ ରୁମ୍ରେ ମଧ୍ୟ ଖାଲି କରୁଛୁ। ଏ ରୁମ୍ ମଧ୍ୟ ସଫା କରିସାରିଲୁଣୁ। ବର୍ତ୍ତମାନ ଏବେ ଆପଣ ଦେଖୁଥିବେ ଆମର ଲେବର ଲାଗିଛନ୍ତି, କାମ ହେଉଛି। ଆମେ ପୁରା ଟୋଟାଲ୍ ଆମେ ଧ୍ୟାନ ଦେଇଛୁ କେମିତି ଆମର ୱାର୍ଡ଼ଟି ସଫା ରହିବା ସଙ୍ଗେ ସଙ୍ଗେ ଏ ଜାଗାଟା ମଧ୍ୟ କ୍ଲିଅର୍ ରହିବ।
ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ଯେଉଁ ସେରୋ ସର୍ଭେ ଆରମ୍ଭ କରାଯିବ, ଏଇ ଯେଉଁ ସ୍କୁଲ, ଏ ସ୍କୁଲରେ ଏଇ ଗୋଟିଏ କ୍ୟାମ୍ପ କରାହେଉଛି ନା କୋଉଠି?
ଏଇ ସ୍କୁଲରେ ଗୋଟିଏ କ୍ୟାମ୍ପ କରାହେଉଛି, ଉର୍ଦ୍ଦୁ ସ୍କୁଲ।
ଆପଣଙ୍କୁ କ'ଣ କ'ଣ ଦାୟିତ୍ୱ ଦିଆଯାଇଛି?
ଆମକୁ ଦିଆଯାଇଛି, ଆମେ ଟୋଟାଲ୍ ଏଇଟା ସଫା ରଖିବୁ ଟୋଟାଲ୍, ଆଉ ରୁମ୍ ଗୁଡ଼ା ସଫା ରହିବ। ମିନିମମ୍ 70ରୁ 80 ଜଣ ପାଖାପାଖି ଆସିବେ ୱାର୍ଡ଼ରୁ। ସେଥିପାଇଁ ଆମର କେମିତି ଟୋଟାଲ୍ ଆୟୋଜନ ଆମକୁ ଦିଆଯାଇଛି ଏଇଟା ସଫା ରହିବା ପାଇଁ।
ଆଉ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, ଯେଉଁମାନେ ରକ୍ତ ନମୁନା ସଂଗ୍ରହ କରିବେ, ସେମାନେ କେତେବେଳେ ଆସିବେ ଏବଂ ଘର ଘର କିଭଳି ଖବର ଦିଆଯାଉଛି?
ସେମାନେ ସାର୍, ଘରେ ଘରେ ଆମର 3 ଦିନ ଆଗରୁ ଘରେ ଘରେ ବୁଲିକି ଆମ ଖବର ଦିଆଯାଇଛି ଆଉ ଫୋନ୍ ନମ୍ବର ସହିତ ଆମେ ତାଙ୍କଠୁ ନେଇକି ଆସିଛୁ। ଆମର ସ୍ୱଚ୍ଛ ସାଥୀ, ଅଙ୍ଗନବାଡ଼ି ଦିଦି ଏମାନେ ସମସ୍ତେ ବୁଲିକି ସେମାନେ କରୁଛନ୍ତି। ମଧ୍ୟ ସବୁ ପ୍ରକାର ସୁରକ୍ଷିତ ଭାବରେ ଆମର ରେଡ଼ି ହେଇଯାଇଛି, କିଛି ଅସୁବିଧା ନାହିଁ। ଆମର 10:30 ସୁଦ୍ଧା ଏଠୁ ଆରମ୍ଭ ହେବ ବୋଲି ପ୍ରୋଗ୍ରାମ୍ ଅଛି।
ଆପଣ ଯାହା ଶୁଣୁଥିଲେ, ଯେଉଁମାନେ ସିଏମ୍ସିର ଯେଉଁମାନେ ଅଫିସର ରହିଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେରୋ ସର୍ଭେର ଏବଂ ପରିମଳ ଦାୟିତ୍ୱରେ, ସେ ଆମକୁ ସୂଚନା ଦେଉଥିଲେ ଯେ ଆଜି 10:30 ସୁଦ୍ଧା ଏଠାରେ କ୍ୟାମ୍ପ ଆସି ପହଞ୍ଚିବ ଏବଂ ସେରୋ ସର୍ଭେ କାର୍ଯ୍ୟ ଆରମ୍ଭ ହେବ, ରକ୍ତ ନମୁନା ମଧ୍ୟ ସଂଗ୍ରହ କରାଯିବ ଏବଂ କଟକ ସହରର କେତେ ଲୋକଙ୍କ ଦେହରେ ରହିଛି ଆଣ୍ଟିବଡି ତାହା ମଧ୍ୟ ଏଇଥିରୁ ସୂଚନା ମିଳିବ, ଯାହା ଭୁବନେଶ୍ୱରରେ ଗତ କିଛି ଦିନ ତଳେ
ବିଲକୁଲ, କଟକ ସହରରେ ଲୋକଙ୍କ ଦେହରେ ଆଣ୍ଟିବଡି ପ୍ରତିଶତ କେତେ ରହିଛି ତାହା ଜଣାପଡ଼ିବ ଆଜି ସେରୋ ସର୍ଭେ ଆସିବା ପରେ। ଆଜି ସେରୋ ସର୍ଭେ ମଧ୍ୟ ଏନେଇ କରାଯିବ। ପୂର୍ବରୁ ମଧ୍ୟ ଭୁବନେଶ୍ୱରରେ ସେରୋ ସର୍ଭେ ହୋଇଥିଲା ଏବଂ 50% ଲୋକଙ୍କ ଦେହରେ ଆଣ୍ଟିବଡି କ୍ରିଏଟ୍ ହୋଇଥିବା ମଧ୍ୟ ଜଣାପଡ଼ିଥିଲା। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ସମସ୍ତ ସୂଚନା ପାଇଁ।